ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ଫ୍ରେଣ୍ଡସ୍, ଆଜି ଆମର ଶିରିଡ଼ିର ଥର୍ଡ଼ ଡେ। ଥର୍ଡ଼ ଡେ ମାନେ କହିବାକୁ ଗଲେ ସେକେଣ୍ଡ ଡେ। ଆଜି ଆମେ ଯେଉଁଦିନ ଫାଷ୍ଟ ପହଞ୍ଚିଲେ, ସେଦିନ ଆମେ ନାଇଟ୍ରେ ପହଞ୍ଚିଲେ, ତ ସେଦିନ କିଛି ଭିଡ଼ିଓ ଆମେ ବନେଇନୁ। କାଲି ଆକ୍ଚୁଆଲି ଆମର କହିବାକୁ ଗଲେ କାଲି ଫାର୍ଷ୍ଟ ଡେ, ଆଜି ଆମର ସେକେଣ୍ଡ ଡେ। ତ ଚାଲନ୍ତୁ, ଆଜି ଆମେ ଯାଉଛୁ ଶିରିଡ଼ି ଟୁ ନାସିକ। ତ ଶିରିଡ଼ି ଟୁ ନାସିକ ଆଜି ରୋଡ଼ ଟ୍ରିପ୍ଟା ମୁଁ ଆପଣଙ୍କୁ କିଛି ଦେଖେଇବି, ଆଉ ସେଠି ଗଲା ପରେ ଆମେ କେଉଁ କେଉଁ ଜାଗାକୁ ବୁଲିବାକୁ ଯାଉଛୁ, ସବୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଏବେ ଯିବା। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ତ ଡ୍ରାଇଭ୍ କରୁଛନ୍ତି, ପଛପଟେ ଆମ ଲକି ବସିଛି, ଆଉ ଏଠି ଆମର ମୋ ସାନ ଭାଇ ବସିଛି। ହେଲା, ତ ସମସ୍ତେ ଆମେ ପୁରା ଆଜି ବହୁତ ଖୁସି ଅଛୁ। ନାସିକରେ କ'ଣ ସବୁ ଦେଖିବା, ତ ଚାଲନ୍ତୁ ପୁରା ଆଜି।
ଟୁନା କିଛି କହିବେନି?
ଟୁନା ନା, ଟୁନା ଆଜି ପୁରା ତାଙ୍କର ରାତିରେ ତାଙ୍କୁ ଟିକେ ନିଦ ଟିକେ ଠିକ୍ସେ ହେଇନି, ଆଉ ତଥାପି ଘଣ୍ଟାରେ ମାରୁଥିଲେ, ତ ସେଥିପାଇଁ ତାଙ୍କୁ ଟିକେ ଆଜି ମାନେ ମାଇଣ୍ଡଟା ଟିକେ ଫ୍ରେଶ୍ ନାହିଁ। ଆଜି କ'ଣ କରିବେ ସେ ଆଉ। ତ ଚାଲନ୍ତୁ ଯିବା, let's go. ଉପରେ ଚୁଳି।
ତଳେ ଗୋଟେ ଚୁଳି।
ତ ବର୍ତ୍ତମାନ ଆମେ ଆଙ୍କୁ ପଚାରିବା, ମହାରାଷ୍ଟ୍ରର ସବୁଠୁ ଫେମସ୍ ଖାଇବା କ'ଣ କୁହନ୍ତୁ, କୁହନ୍ତୁ। ଆପଣଙ୍କ ପାଖରେ 3 ସେକେଣ୍ଡ ଅଛି, ଶୀଘ୍ର ଶୀଘ୍ର କୁହନ୍ତୁ। ବର୍ତ୍ତମାନ ଜବାବ ଆପଣ ଦେଇପାରିନାହାନ୍ତି, ପଛବାଲାକୁ ପଚରା ହବ, ପଛବାଲାକୁ ପଚରା ହବ।
ମୁଁ ଆଡଭାଇସ୍ କରିବି ଆମ ମାମୁଙ୍କୁ ପଚାରିବା ପାଇଁ।
କ'ଣ ତମେ ପାଖରେ ଆନ୍ସର ନାହିଁ? ମହାରାଷ୍ଟ୍ର ଫେମସ୍ ଖାଇବା କ'ଣ କୁହ?
ଓକେ, ସବୁଠୁ ଫେମସ୍ ଖାଦ୍ୟ ହେଉଛି ବଡ଼ାପାव। ବଡ଼ାପାव ସାଙ୍ଗର ବିଲାତି ଆଳୁ ଚଟଣି। ତ ସେଟା ତ ଆମେ ଖାଇପାରିଲୁନି, ଦିନେ ଟ୍ରାଏ କରିବା। କାଲି ଆମେ ଆଳୁ ଚପ୍ ଆଉ ସମୋସା ଖାଇଲୁ।
ଆଉ ସେ ବାବୁ ଟିକେ କ'ଣ କହୁଥିଲେ, କ'ଣ ଏଠି ମୁଗ ଆଉ ବୁଟର ଏଠି ଫେମସ୍ ତରକାରୀଟା ମିଳେ।
ମାମୁଁ କହୁଥିଲେ ମୁଗ ବୁଟ ତରକାରୀ ବହୁତ ଫେମସ୍ ଏଠି। ଯୁଆଡ଼େ ଯିବେ ଆପଣଙ୍କୁ ସେଇ ଦୋକାନର ସେ ଜିନିଷ ମିଳିଯିବ।
ଆପଣ ଯୋଉଠି ଖାଇବେ, ମୁଗ ବୁଟ ତରକାରୀଟା ଆପଣଙ୍କୁ କମ୍ପଲସରି ମିଳିବ।
ଆଭେଲେବଲ୍ ରହିବ ସେଟା।
କାହିଁକି ସେଟା ବହୁତ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, କିନ୍ତୁ ପାଟିକି ଟିକେ ଭଲ ଲାଗେନି, କିନ୍ତୁ ଦେହ ପାଇଁ ବହୁତ ହେଲ୍ଦି ଫୁଡ୍। ଆଉ ସାର୍ କ'ଣ କହିବେ? ସାର୍ କ'ଣ ତ ବଡ଼ାପାଓଟା ଫେମସ୍ ନା?
ତାଙ୍କର ବାଜା ରୁଟି କିଏ କିନ୍ନର।
ପୁଣେଟା ରହିଯାଉଛି ଆମର, ଲେଫ୍ଟକୁ ଗଲେ ପୁଣେ, ନାସିକ ଗଲେ ପୁରା ଷ୍ଟ୍ରେଟ୍ ଗଲେ ନାସିକ।
ସେ ଟୁଇ ପାହାଡ଼ଟା, ସେ ଟୁଇ ପାହାଡ଼ଟା। ଆମର ଏନ୍ଏଚ୍ ତିଆରି ନା ଓଲିଆ ରେଷ୍ଟୁରାଣ୍ଟ।
ତଳକୁ ଓହ୍ଲା ପରା ଦେଖି ସେ।
ହଁ, ତଳକୁ ବି ବାବା।
ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ବର୍ତ୍ତମାନ ଯୋଉ ପାହାଡ଼ଟା, ପୁରା ଶୁଖିଲା ପାହାଡ଼ଟା ହେଇଛି। ଗଛପତ୍ର ପାହାଡ଼ଟା ଭିତରେ କିଛି ବି ନାହିଁ, ପୁରା ଶୁଖିଲା ଶୁଖିଲା ପାହାଡ଼ ଗା। କରିଦବା।
ଏ କିଆଡ଼ୁ ଜଙ୍ଗଲି ଗୁଡ଼ା ହେଇଛନ୍ତି, କିଛି ଜାଣନ୍ତିନି। ହେଲା ବଇଛନ୍ତି, ଦେଖିଲେ ଗାଡ଼ି ପାଖରେ ପଛକୁ ନିଅ, ଆଗକୁ ନିଅ, ଆଗକୁ ନହେଲେ ଆସୁନି ବା।
ପୁରା ଘୁରିଲେ, ପୁରା ଘୁରିଗଲେ ଆମେ।
ନାଗପୁର।
ସେଇଟା ବା ନାଗପୁର। ଏଠି ଛିଡ଼ା ହେଇଛନ୍ତି ଆମର ଟ୍ରାଫିକ ପୋଲିସ, ଦେଖି କ'ଣ ଚେକ୍ ଫେକ୍ କରିବେ।
ରକ୍ତ କହିଲା କି?
ସେ ଆସିପାରିବେନି। ମିଠା ଅଛି ନା ଆଳୁଟା?
ଇଉ ଅଲଗା କଥା ନା।
ଘେର ନଥିଲା, ଫାଙ୍କା।
ଫଟୋଟା କାଟିଦେଲେ ଲକ୍ଷ୍ମଣ। ଜୟ ହନୁମାନ, ଜୟ ବଜରଙ୍ଗବଲି।
ହେ ଦେଖ ଲକ୍ଷ୍ମଣ ଜି।
ଏଇ ବର୍ଷାଟା ହେଲା ନା ମଝିରେ, ପାଣିଟା ଆସିଯିବ।
ଯାଉଛନ୍ତି ଯୋଉ ଫଟୋ ଉଠେଇତେ ବହୁତ ରିସ୍କ।
ଆରେ ଏଇପଟେ ଗଲୁ କିନ୍ତୁ ଗଲୁ ରାସ୍ତା ଆସିଲେ ହେଲା।
ସେଇଟା କିସଟା?
କିଏଟା?
ପ୍ରଭୁ ରାମ ଲକ୍ଷ୍ମଣ ସୀତା।
ହୁଁ, ସେଇଠି ଛିଡ଼ା ହେଇଥିଲେ ସିଏ।
ଥିଲା ସେକେଣ୍ଡ ଷ୍ଟେପ୍ର ବରାବର।
ହେଲେ 4, 5, 6ଟା ବେଳକୁ ଆସିବୁ, ଭଲ ଲାଗିବ। ଏଠି ପଇସା ନେବ ନା କିଛି?
ନା ନା ନା, ଫ୍ରି ଫ୍ରି।
ଦେବେନି?
ନା।
ଆଉ ଫଟୋ ଉଠୁଛୁ ମୋବାଇଲରେ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଇଏ ହେଉଛି ନାସିକର ଗୋଦାବରୀ ନଦୀ ଏପଟେ ବହିଯାଇଛି। ଏଠି ରାମ, ଲକ୍ଷ୍ମଣ, ସୀତା ନାସିକର ଏଇ ଜଙ୍ଗଲରେ ସେମାନେ ବୁଲୁଥିଲେ। ଏଇ ପାଣି ନେଇକି ସେମାନେ ରୋଷେଇବାସ କରୁଥିଲେ, ପିଉଥିଲେ, ଏଇଠି ସେମାନେ ରହୁଥିଲେ। ତ ଏଠି ସାମ୍ନାକୁ ଦେଖିପାରୁଥିବେ ରାମ, ଲକ୍ଷ୍ମଣ, ସୀତା ଉପରେ, ସେଠି ପାହାଡ଼ ଉପରେ ରାମ, ଲକ୍ଷ୍ମଣ, ସୀତା ସେଠି ଅଛନ୍ତି। ଆଉ ପାଣିଟା ବି ଦେଖିପାରୁଥିବେ, ବହୁତ ପରିଷ୍କାର ପାଣିଟା ଅଛି। ଇଏ ହେଉଛି ନାସିକର ଏଇଟା, ଏଇ ଜାଗାଟା ନାସିକର ପଞ୍ଚବଟୀ, ପଞ୍ଚବଟୀ ପାଖର କିସ ନଦୀଟା କହିଲା ଏଟା? ଏଟା କିସ ଏରିଆଟା ଆମେ ଅଛୁ କହିଲେ? କହିଦେ, ଭୁଲିଗନି। କିସ କହିଲୁ? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଏବେ ଲଞ୍ଚ ଟାଇମ୍। କ'ଣ କ'ଣ ସବୁ ଅର୍ଡ଼ର ହେଇଛି? ରୁଟି, ଆଳୁ ଫୁଲକୋବି କଷା, ସାଲାଡ, ଆଲୁ ପାଲକ ଆଉ ଡାଲ ପାଲକ, ଆଉ ଆମର ରାଇସ୍ ବି ଆସିଛି।
ଆଳୁ ଫୁଲକୋବି ପାଲକ, ଡାଲ ପାଲକ,
ଏଠି ସାଲାଡ଼ଟା ଦେଖନ୍ତୁ। ଆଉ ଏଠି ଆମର ଲକି, ଏଠି ପପ, ଆଉ ଏଠି ଆମର ଇଏ ଅଛନ୍ତି।
ଇଂଲିଶ।
ତ ଏମିତି ଆମର ଖାଇବା ଚାଲିଛି ଡିନର। ତ ଆମେ ଚାଲ ଖାଇଦେବା ଶୀଘ୍ର ଶୀଘ୍ର, ଭୋକଟା ବହୁତ ଜୋର ଲାଗୁଛି।
ଦେଖ।
ଇଏ ଆଲୁ ପାଲକ।
ସବୁଠୁ ଭଲ ଟେଷ୍ଟ ହେଇଛି ଏଇଟା ଆଳୁ ପାଲକ, ଯୋଉଟାକି ଓଡ଼ିଶାରେ ମିଳେନି।
ଆଉ ଇଏ ଡାଲ ପାଲକ।
ଡାଲ ପାଲକ।
ଯେଉଁଟାକି ସବୁଠୁ ବହୁତ ବଢ଼ିଆ ଲାଗୁଛି।
ତ ଚାଲନ୍ତୁ ଏବେ ଖାଇ ନେବା।